ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଆମର ବିଚାର ଏଇ ୟୁନିଭର୍ସରେ କେମିତି କାମ କରିଥାଏ ଓ ଆମର ଲକ୍ଷ୍ୟକୁ କେମିତି ପୁରା କରିଥାଏ ସେଇ ବିଷୟରେ, ଓ କ'ଣ ପାଇଁ ଆମର ଲକ୍ଷ୍ୟ ପୁରା ହେଉନି ସେଇ ବିଷୟରେ ମଧ୍ୟ ଜାଣିବା। ଚାଲନ୍ତୁ। ତ ତା ପୂର୍ବରୁ ଜାଣି ନିଅନ୍ତୁ, ମୁଁ ଜଣେ ଲାଇଫ୍ କୋଚ୍। ମୁଁ ଲାଇଫ୍ କୋଚିଂ ଦେଇଥାଏ, ମୁଁ ପର୍ସନାଲ୍ ସେସନ୍ ଦେଇଥାଏ ଓ ଲ ଅଫ୍ ଆଟ୍ରାକ୍ସନ୍ ପ୍ରତ୍ୟେକ ମାସର 5 ତାରିଖ ଠାରୁ ଶିଖେଇଥାଏ। ତ ଆଉ ଗୋଟେ ନ୍ୟୁଜ୍ ହେଉଛି, ଆସନ୍ତା 30 ତାରିଖରେ ଦିନ 11ଟାରେ ମୋର ଲ ଅଫ୍ ଆଟ୍ରାକ୍ସନ୍କୁ ନେଇ, ମୋର ୱେଲ୍ଥ ଓ ମନିକୁ ନେଇ, କ୍ୟାରିୟରକୁ ନେଇ ୱେବିନାରଟେ ଅଛି, ଛୋଟ ୱେବିନାରଟେ, ଯାହା ଆପଣ ଚାହିଁଲେ ଶିଖିପାରିବେ। ଯଦି ଚାହୁଁଛନ୍ତି, ମୋ ଫୋନ୍ ନମ୍ବରକୁ ଅନଲି ମେସେଜ୍ କରିପାରିବେ। ଓକେ, ତ ଚାଲନ୍ତୁ ଜାଣିବା ଆମର ଭାବନା, ଆମର ବିଚାର କେମିତି କାମ କରୁଛି ଆମର ଥଟ୍ ପ୍ରୋସେସ୍କୁ ନେଇ। ତ ପ୍ରଥମ କଥାଟି ହେଉଛି, ଲାଇକ୍ ଆଟ୍ରାକ୍ଟସ୍ ଲାଇକ୍। ଆପଣ ଯେମିତି ଜିନିଷକୁ ପସନ୍ଦ କରନ୍ତି, ଯେମିତି ଜିନିଷକୁ ଭାବନା ଦ୍ୱାରା ପସନ୍ଦ କରନ୍ତି, ଭାବନା ଦିଅନ୍ତି, ହୁଏତ ଲାକ୍ ଦେଉଛନ୍ତି, ହୁଏତ ହାପି ଦେଉଛନ୍ତି, ଆପଣଙ୍କର ଚଏସ୍ ଆପଣ କେଉଁଟା ଦେଉଛନ୍ତି, ସେମିତି ଜିନିଷକୁ ଆପଣ ନିଜ ଆଡ଼କୁ ଆକର୍ଷଣ କରୁଛନ୍ତି। କେମିତି? ଧରାଯାଉ କେଉଁ ଗୋଟେ ଲୋକ ଯଦି ଗାଡ଼ିରେ ଯାଉଛି, ଆପଣ ଦେଖିକି ଯଦି ଖୁସି ହେଉଛନ୍ତି, ୱାଓ, କେତେ ସୁନ୍ଦର ଗାଡ଼ି ବସିଛି, ବଢ଼ିଆ, ତ ବିଶ୍ୱାସ କରନ୍ତୁ, ସେଇ ଗାଡ଼ିକୁ ଆପଣଙ୍କ ଅଜାଣତରେ ହେଉ ପଛେ ଆପଣ ଆକର୍ଷଣ କରୁଛନ୍ତି। କାରଣ ସେଇ ଗାଡ଼ିକୁ ଦେଖି ଆପଣ ଖୁସି ଅନୁଭବ କଲେ ଓ ଆପଣ ବିଚାର ଅନୁସାରେ ୟୁନିଭର୍ସ କହୁଛି ମଧ୍ୟ ଯେ ତଥାସ୍ତୁ, ତୁମକୁ ବି ଏଇ ଜିନିଷ ମିଳିଯିବ, ଯେ ଆପଣଙ୍କ ଖୁସି ପାଇଁ। ଓ ଯଦି ସେଇ ଜିନିଷକୁ ଦେଖି ଆପଣ ଲାକ୍, ମନରେ ବହୁତ ଲାକ୍ ରଖୁଛନ୍ତି, ମାନେ ଦୁଃଖ କରୁଛନ୍ତି, ଈର୍ଷା କରୁଛନ୍ତି, ଓ ଏଇ ଲୋକଟା ବହୁତ ଖରାପ ହେଇଥିବ, ଏ ବେଶୀ ଦେଖେଇ ହେଉଛି ଗାଡ଼ିରେ ଯାଇକି, ଯଦି ଏମିତି କହୁଛନ୍ତି, ସେଇ ଜିନିଷ ଠାରୁ ଆପଣ ଦୂରେଇ ଯାଉଛନ୍ତି, ସେଇ ଜିନିଷଟି ଆପଣଙ୍କ ପାଖକୁ ଆସିନଥାଏ। ସେମିତି ଆପଣଙ୍କ ବିଚାର କାମ କରିଥାଏ, ଆପଣଙ୍କର ଭାବନା କାମ କରିଥାଏ। ଆପଣ ଯେଉଁ ଜିନିଷକୁ ଦେଖିକି ଯେମିତି ଭାବନା ଦିଅନ୍ତି, ସେମିତି ଜିନିଷ ନିଜ ଆଡ଼କୁ ଆକର୍ଷଣ କରନ୍ତି। ତ କ'ଣ ଚାହୁଁଛନ୍ତି? ଆଜିଠାରୁ ଆହୁରି ଦୁଃଖିତ ରହିବେ? ଆଜିଠାରୁ ଆହୁରି ଈର୍ଷା କରିବେ? ନାହିଁ ନା? କ'ଣ ଲାଭ ଈର୍ଷା କରିକି, ଦୁଃଖୀ ରହିକି? ଟୋଟାଲି ଆପଣଙ୍କ ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସିବ ନାହିଁ। ମୁଁ କହୁଛି, ଆପଣ ଯେତିକି ଖୁସି ରହିବେ, ଯେତିକି ନିଜକୁ ପସନ୍ଦ କରିବେ, ଆଉ କାହା ବିଷୟରେ ମଧ୍ୟ ଯଦି ଆଲୋଚନା କରୁଛନ୍ତି, ତା'ର ଭଲ କଥାକୁ ଆଲୋଚନା କରିବେ, ତ ଲାଇଫରେ ଇମ୍ପ୍ରୁଭମେଣ୍ଟ ହିଁ ଇମ୍ପ୍ରୁଭମେଣ୍ଟ ଆସିବ। ଓ ଯଦି ଆପଣଙ୍କ ସାମ୍ନାରେ ଜଣେ କେହି ଗ୍ରୋ କରୁଛି, ତାକୁ ଦେଖିକି ମଧ୍ୟ ଲାକ୍ ଅନୁଭବ କରୁଛନ୍ତି, ତ ଆପଣ ନିଜ ଗୋଡ଼ରେ କରାଢ଼ି ମାରୁଛନ୍ତି। କାରଣ ଆପଣ ସେଇଠି ସକ୍ସେସ୍ ଆଗରେ ଲାକ୍କୁ ଅନୁଭବ କଲେ, ଯେ ସକ୍ସେସ୍ ଆପଣଙ୍କ ପାଇଁ ଲାକ୍ ଅନୁଭବ କରାଉଛି, ତ ଆପଣଙ୍କ ପାଖକୁ ଆସେ ନାହିଁ। ଯେମିତି ଆମ ସାମ୍ନାରେ କିଏ ବସିଛି, ଆମେ ଯଦି ତାକୁ ଗାଳି ଦେବା, କ'ଣ ସିଏ ଆମ ପାଖରେ ରହିବ? ସେ ରହିବନି ନା, ଚାଲିଯିବ। ସେମିତି ଆମ ସାମ୍ନାକୁ ଗୋଟେ ଭଲ ଜିନିଷ ଭଗବାନ ଦେଖାଉଛନ୍ତି, ଗାଡ଼ି ହଉ କି ଭଲ ରିଲେସନସିପ୍ ହଉ କି କୌଣସି ଏକ ଭଲ ଜିନିଷଟେ ଦେଖାଉଛନ୍ତି, କିନ୍ତୁ ତାକୁ ଦେଖିକି ଯଦି ଆମେ ଲାକ୍ କରୁଛନ୍ତି, ମନରେ ଖୁସିର ଉର୍ଜା ଆଣୁନାହାନ୍ତି, ଦେଖିକି ଖୁସି ହେଉନାହାନ୍ତି, ସେଇ ଜିନିଷଟି ଆମ ପାଖରୁ ଦୂରେଇ ଯାଏ, ଆସିନଥାଏ। କାହିଁକି ନା ସେଇଠି ଆମେ ଭଲ ଅନୁଭବ ଦେଉନାହାନ୍ତି, ଆମେ ବହୁତ ଦୁଃଖିତ ଅନୁଭବ ଦେଉଛନ୍ତି, ଈର୍ଷାର ଅନୁଭବ ଦେଉଛନ୍ତି, ସେଇ ଜିନିଷଟି ଆମଠାରୁ ଦୂରେଇ ଯାଏ। ଓ ଯଦି ଦେଖିକି ଆମେ ଖୁସି ଅନୁଭବ କରୁଛନ୍ତି, ଆମେ ବହୁତ ଏନର୍ଜେଟିକ୍ ହେଉଛନ୍ତି, ମୋର ବି ଏମିତି ଦରକାର, ମୁଁ ବି ଏମିତି ରହିବା ଦରକାର, ତ ଆପଣ ମଧ୍ୟ ସେଇ ଜିନିଷ ପାଇବାକୁ ଯୋଗ୍ୟ ବନିଯାଆନ୍ତି ଓ ଆପଣଙ୍କ ପାଖକୁ ସେଇ ଜିନିଷଟି ସହଜରେ ଆସିଯାଏ। ଏହି ହେଉଛି ସମ୍ପୂର୍ଣ୍ଣ ପାଠ ଯେ ଆପଣଙ୍କର ଭାବନା, ଆପଣଙ୍କ ବିଚାର। ଯଦି ଭାବୁଛନ୍ତି ଯେ ଆପଣଙ୍କ ବିଚାରକୁ ଆପଣ ଚେଷ୍ଟା କଲେ ମଧ୍ୟ ବଦଳାଇ ପାରୁନାହାନ୍ତି, ଆପଣ ବହୁତ ଚେଷ୍ଟା କରିଛନ୍ତି, ବିଶ୍ୱାସ କରନ୍ତୁ, ହାରନ୍ତୁ ନାହିଁ। ଚେଷ୍ଟା କରିଛନ୍ତି ମାନେ ଆଗକୁ ନିଶ୍ଚିନ୍ତ ସଫଳ ମିଳିବ, ଆପଣ ନିଶ୍ଚିନ୍ତ ସକ୍ସେସଫୁଲ୍ ହୋଇପାରିବେ। ଆପଣ ଏଇ ଚେଷ୍ଟାରେ ରୁହନ୍ତୁ, ଦିନେ ନା ଦିନେ ଆପଣଙ୍କ ଅଭ୍ୟାସ ଆପଣଙ୍କୁ ନିହାତି ସଫଳତା ଦେଇଦେବ। କିନ୍ତୁ ଚେଷ୍ଟାରୁ କେବେ ହାରିବେ ନାହିଁ ଯେ କାଲି ମୁଁ ପଜିଟିଭ୍ ରହିଥିଲି, ଆଜି ଦିନ ସାରା ରହିଲି ନାହିଁ, ଆଜି ହେଲା ନାହିଁ, ସେମିତି ଠାରୁ ଟିକେ ଦୂରେଇ ରହିବେ। ଚେଷ୍ଟା କରିଚାଲିବେ, ଯେତିକି ପାରୁଛନ୍ତି ଚେଷ୍ଟା କରନ୍ତୁ, କାରଣ ଚେଷ୍ଟା କେବେ ବ୍ୟର୍ଥ ଯାଏ ନାହିଁ। ଚେଷ୍ଟା ହିଁ ତ ଆପଣଙ୍କୁ ସକ୍ସେସ୍ ବନେଇଥାଏ। ଯେ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ ନାହିଁ, କେମିତି ସକ୍ସେସଫୁଲ୍ ବନିବେ? ତ ଚେଷ୍ଟା ଜାରି ରଖନ୍ତୁ ଓ ଆଜି ଯେଉଁ ସ୍ତରରେ ଆପଣ ଅଛନ୍ତି, ଏମିତି କୁହନ୍ତୁ, ଆଜି ଯେଉଁ ସ୍ତରରେ ମୁଁ ଅଛି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ। କାରଣ ମୋ ଭବିଷ୍ୟତକୁ ମୁଁ ଗଢ଼ୁଛି, ମୋ ଲାଇଫ୍ରେ ଯାହା ହେଉଛି ସେଥିପାଇଁ ମୁଁ ଦାୟୀ ଓ ମୁଁ ମଧ୍ୟ ସଂକଳ୍ପ କରୁଛି ମୋ ଲାଇଫ୍କୁ ମୁଁ ବଦଳେଇବି। ମୋ ଲାଇଫ୍କୁ ବଦଳେଇବାର ସମ୍ପୂର୍ଣ୍ଣ ଅଧିକାର ମୋ ଭିତରେ ଅଛି। ମୋ ଭିତରେ ସେତିକି ସାହସ ଅଛି, ମୁଁ ପାରିବି। ସେଇ ମନୋଭାବ ରଖନ୍ତୁ ମନ ଭିତରେ, ନିହାତି ପାରିବେ। ଓ ଯଦି ମନରେ ଲାକ୍ କରିକି କାଲି କଲି ପାରିଲେ ନାହିଁ, କେଜାଣି ପାରିବେ କି ନାହିଁ, ମୋ ଦ୍ୱାରା ହେବ ନାହିଁ, ଏମିତି ବିଚାର ରଖିବେ ନାହିଁ। କାରଣ ସେଇ ବିଚାରଟି ମଧ୍ୟ ଆପଣଙ୍କ ଫିଲିଙ୍ଗସକୁ ଗଡ଼ବଡ଼ କରିଦିଏ। ସେଇ ଛୋଟ ବିଚାରଟେ ମଧ୍ୟ ଆପଣଙ୍କୁ ବହୁତ ତଳକୁ ନେଇଯାଏ। ସେଥିପାଇଁ ସେହି ବିଚାରରେ ରହିବେ ନାହିଁ, ଏହି ବିଚାରରେ ରହିବେ, ମୁଁ ପାରିବି, ୟେସ୍, ମୁଁ ଦିନେ ନା ଦିନେ ପାରିବି, ମୋ ଦ୍ୱାରା ସମ୍ଭବ। ତା ଛଡ଼ା ଏଇ ଛୋଟ ଛୋଟ ଟେକ୍ନିକ୍ରେ କେମିତି ପଜିଟିଭ୍ ଆହୁରି ରହିପାରିବେ, ମୋର ତ ମୁଁ ଆଗରୁ ବହୁତ ଭିଡ଼ିଓ ଦେଇଛି, ଆପଣ ଦେଖୁଛନ୍ତି ଓ ଆଗକୁ ମଧ୍ୟ ଦେଖନ୍ତୁ। ଆହୁରି ବହୁତ ସାରା ଆପଣଙ୍କୁ କାମରେ ଲାଗିଲା ଭଳି ଭିଡ଼ିଓ ମୁଁ ବନେଇବି, ଯେଉଁଟାକି ଆପଣ ୟୁଜ୍ କରିକି ଆଗକୁ ବଢ଼ିପାରିବେ। ତା ଛଡ଼ା ଆପଣ ଯଦି ଆହୁରି ଫାଷ୍ଟ ଗ୍ରୋ କରିବାକୁ ଚାହୁଁଛନ୍ତି, ଏଇ 5 ତାରିଖ ଠାରୁ ଲ ଅଫ୍ ଆଟ୍ରାକ୍ସନ୍ କ୍ଲାସ୍ ମୋର ଆଉଛି 21 ଦିନ ପାଇଁ। ଆପଣ ଜଏନ୍ ହେଇଯାଆନ୍ତୁ, ଥରଟେ ଜାଣି ନିଅନ୍ତୁ ସେ ଜିନିଷଟି କ'ଣ ମୁଁ ଆପ୍ଲାଏ କରିଥିଲି, ଯାହାକି ମୁଁ ଆଜି ଏଇ ସ୍ତରରେ ଆସି ପହଞ୍ଚି ପାରିଛି। ମୋ ଲାଇଫ୍ରେ ବି ବହୁତ ଏମିତି ବହୁତ ଅପ୍ ଆଣ୍ଡ ଡାଉନ୍ ସିଚୁଏସନ୍ ଥିଲା, ଯାହାକି ମୁଁ ପାର କରିକି ଆସି ସାରିଛି ଏଇ ପର୍ଯ୍ୟନ୍ତ। କିନ୍ତୁ କେଉଁ ସବୁ ଟେକ୍ନିକ୍ କରିଥିଲି, କେମିତି କରିଥିଲି, ମୋର ପର୍ସନାଲ୍ ଏକ୍ସପିରିଏନ୍ସ କ'ଣ ଥିଲା, ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ବି ମୋ ଭଳିଆ ବନିବାକୁ ଚାହୁଁଛନ୍ତି, ତ ନିହାତି ଜଏନ୍ କରନ୍ତୁ, ନିଜ ଲାଇଫକୁ ପରିବର୍ତ୍ତନ କରନ୍ତୁ। ମୁଁ ଆସୁଛି ଆପଣଙ୍କ ସହିତ 21 ଦିନ ପାଇଁ ଗାଇଡ଼ କରିବା ପାଇଁ। ତ ଯଦି ଆପଣ ରେଡ଼ି ଅଛନ୍ତି ନିଜ ଲାଇଫକୁ ବଦଳାଇବା ପାଇଁ, ଆସିଯାଆନ୍ତୁ, କିଛି ନୂଆ ଶିଖନ୍ତୁ। କାରଣ ଯେପର୍ଯ୍ୟନ୍ତ ଶିଖିବେ ନାହିଁ, ଜାଣିବେ କେମିତି? ନିଜକୁ ପରିବର୍ତ୍ତନ କେମିତି କରିବେ? ନିଜ ପାଇଁ ତ ଗୋଟେ ଷ୍ଟେପ୍ ନିହାତି ରଖନ୍ତୁ ଓ ନିଜ ଲାଇଫକୁ ପରିବର୍ତ୍ତନ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। ରାଧେ ଶ୍ୟାମ, आप सबका मंगल हो।